ଆପଣଙ୍କ ପାଖରେ ଅଛି କି ଏମିତି 2 ଟଙ୍କିଆ ନୋଟ୍? 2 ଟଙ୍କିଆ ନୋଟ୍ ବିକ୍ରି କରି ପାଇପାରିବେ ଲକ୍ଷ ଲକ୍ଷ ଟଙ୍କା। ଗୋଟିଏ 2 ଟଙ୍କିଆ ନୋଟ୍ର ମୂଲ୍ୟ 6 ଲକ୍ଷ ଟଙ୍କା। ସମସ୍ତଙ୍କ ମନରେ ଗୋଟିଏ କଥା ଥାଏ, କିଭଳି ଭଲ ପଇସା ରୋଜଗାର ଅବା ସଞ୍ଚୟ କରି ଧନୀ ହେବେ। ଆଜିର ଦୁନିଆରେ ସବୁ ବର୍ଗର ଲୋକମାନଙ୍କ ଭିତରେ ଧନୀ ହେବା ପାଇଁ ଏକ ପ୍ରକାର ପ୍ରତିଯୋଗିତା ମଧ୍ୟ ଦେଖିବାକୁ ମିଳୁଛି। ବ୍ୟବସାୟ ହେଉ କି ଚାକିରି, ମୋଟା ଅଙ୍କର ଟଙ୍କା କମାଇବାକୁ ସମସ୍ତେ ଚାହିଁଥାନ୍ତି। କିନ୍ତୁ ଆମେ ଆପଣଙ୍କୁ କହିବୁ କିଭଳି ଆପଣ କମ୍ ଟଙ୍କା ଦେଇ ତାର ଅଧିକରୁ ଅଧିକ ମୂଲ୍ୟ ପାଇପାରିବେ। କଥାଟି ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସମ୍ପୂର୍ଣ୍ଣ ସତ। ଯଦି ଆପଣଙ୍କ ପାଖରେ 2 ଟଙ୍କିଆ ପୁରୁଣା ନୋଟ୍ ଅଛି, ତାହା ପ୍ରତିବଦଳରେ ମୋଟା ଅଙ୍କର ଟଙ୍କା ଆପଣ ପାଇପାରିବେ। ଆପଣଙ୍କୁ ଏମିତି ଏକ ମାଧ୍ୟମ କହିବୁ, ଯାହା ମାଧ୍ୟମରେ ଆପଣ ସହଜରେ ବିନିଯୋଗ କରି ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରିପାରିବେ ଏବଂ ବନିଯିବେ ଲକ୍ଷପତି, ଯାହା ସାହାଯ୍ୟରେ ଆପଣ ବିପୁଳ ରୋଜଗାର ମଧ୍ୟ କରିପାରିବେ। ଯଦି ଆପଣଙ୍କ ପାଖରେ ପୁରୁଣା 2 ଟଙ୍କିଆ ନୋଟ୍ ଅଛି, ତେବେ ଆପଣ ଧନୀ ହେବାର ସ୍ୱପ୍ନକୁ ପୂରଣ କରିପାରିବେ। ପୁରୁଣା 2 ଟଙ୍କିଆ ନୋଟକୁ 6 ଲକ୍ଷ ଟଙ୍କାରେ ଆପଣ ବିକ୍ରି କରିପାରିବେ, ଯାହାକି ଏକ ସୁବର୍ଣ୍ଣ ସୁଯୋଗ। ଆପଣ ସମସ୍ତ ସର୍ତ୍ତ ସହିତ ଏହି ନୋଟ୍ ବିକ୍ରୟ କରିପାରିବେ। ଭାରତରେ ଅନେକ ୱେବସାଇଟ୍ ଅଛି, ଯେଉଁମାନେ କି ପୁରୁଣା ନୋଟ୍ କିଣୁଛନ୍ତି। ସେମାନଙ୍କୁ ନୋଟ୍ ବିକ୍ରି କରି ମୋଟା ଅଙ୍କର ଟଙ୍କା ଆପଣ ପାଇପାରିବେ। କିନ୍ତୁ ନୋଟ୍ ବିକ୍ରି କରିବାକୁ ହେଲେ ଆପଣଙ୍କୁ କିଛି ନିୟମ ମଧ୍ୟ ମାନିବାକୁ ପଡ଼ିବ। ତେବେ ଆସନ୍ତୁ ଜାଣିବା ସେହି ନିୟମ ଗୁଡ଼ିକ କ'ଣ। ଯଦି ଆପଣଙ୍କ ପାଖରେ ପୁରୁଣା 2 ଟଙ୍କିଆ ନୋଟ୍ ଅଛି, ତେବେ ଏହାକୁ ବିକ୍ରୟ କରିବା ପୂର୍ବରୁ ଆପଣଙ୍କୁ ଏହାର ନିୟମ ଗୁଡ଼ିକୁ ଜାଣିବା ଆବଶ୍ୟକ। ତେବେ ଯଦି ପୁରୁଣା 2 ଟଙ୍କିଆ ନୋଟ୍ର ସିରିଏଲ ନମ୍ବର 786 ଅଛି, ତେବେ ଆପଣ ହୋଇପାରିବେ ଲକ୍ଷପତି। କାରଣ 786କୁ ମୁସଲିମ ସମ୍ପ୍ରଦାୟ ଅତ୍ୟନ୍ତ ଶୁଭ ବୋଲି କହିଥାନ୍ତି। ମୁସଲମାନ ସମ୍ପ୍ରଦାୟର ଲୋକେ ଘରେ ସୁଖ ସମୃଦ୍ଧି ପାଇଁ ଏହି ନୋଟ୍କୁ କିଣିଥାନ୍ତି। ଯଦି ଆପଣ 2 ଟଙ୍କିଆ ନୋଟ୍ ବିକ୍ରି କରିବାକୁ ଚାହୁଁଛନ୍ତି, ତେବେ ଏଥିପାଇଁ ପ୍ରଥମେ ଓଏଲ୍ଏକ୍ସରେ ପଞ୍ଜୀକରଣ କରିବାକୁ ପଡ଼ିବ। ପଞ୍ଜୀକରଣ ପରେ 2 ଟଙ୍କିଆ ନୋଟ୍ର ସ୍ପଷ୍ଟ ଫଟୋଚିତ୍ର ଅପଲୋଡ଼ କରିବାକୁ ହେବ। ଏହାପରେ ଯେଉଁମାନେ ନେବାକୁ ଚାହିଁବେ, ଆପଣଙ୍କ ସହିତ ଯୋଗାଯୋଗ କରିବେ। ତେବେ ଆପଣ ଏହି ନୋଟ୍ ଦେଇ 6 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପାଇପାରିବେ। କିନ୍ତୁ ମନେ ରଖନ୍ତୁ, ଏହି କାରବାର କରିବା ସମୟରେ ସବୁ ଦିଗ ପ୍ରତି ଯଥେଷ୍ଟ ଧ୍ୟାନ ଦେବେ ଓ ସାବଧାନତା ଅବଲମ୍ବନ କରିବା ମଧ୍ୟ ନିହାତି ଜରୁରୀ। ସମସ୍ତ ବିବରଣୀ ଜାଣିବା ପରେ ହିଁ ଆପଣ ଏଥିରେ କାରବାର କରିବେ, ଯାହା ଆପଣଙ୍କୁ ଧନୀ କରାଇବ। ବ୍ୟୁରୋ ରିପୋର୍ଟ, ଉତ୍କଳ।